ଓମ୍ ଶାନ୍ତି। 18/5/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ତୁମେ ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବଢ଼ିଯିବ। ଯୋଗ ଏବଂ ପାଠପଢ଼ା ଦ୍ୱାରା ହିଁ ତୁମେ ଉଚ୍ଚ ପଦ ପାଇପାରିବ। ତୁମେ ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବଢ଼ିଯିବ। ଯୋଗ ଏବଂ ପାଠପଢ଼ା ଦ୍ୱାରା ହିଁ ତୁମେ ଉଚ୍ଚ ପଦ ପାଇପାରିବ। ଆଜିର ପ୍ରଶ୍ନ ଅଛି, ଭାରତକୁ ସ୍ୱର୍ଗ କରିବା ପାଇଁ ବାବା ପିଲାମାନଙ୍କ ଠାରୁ କେଉଁ ପ୍ରକାରର ସହଯୋଗ ମାଗୁଛନ୍ତି? ଭାରତକୁ ସ୍ୱର୍ଗ କରିବା ପାଇଁ ବାବା ପିଲାମାନଙ୍କ ଠାରୁ କେଉଁ ପ୍ରକାରର ସହଯୋଗ ମାଗୁଛନ୍ତି? ଉତ୍ତର ଅଛି, ପିଲାମାନେ ମୋତେ ପବିତ୍ରତାର ସହଯୋଗ ଦରକାର। ପ୍ରତିଜ୍ଞା କର, ଆମେ କାମ ବିକାରକୁ ଲାତ ମାରି ପବିତ୍ର ନିଶ୍ଚିତ ହେବୁ। ସକାଳୁ ସକାଳୁ ଉଠି ନିଜ ସହିତ କଥା ହୁଅ, ମିଠା ବାବା, ମୁଁ ଆପଣଙ୍କୁ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ପବିତ୍ର ହୋଇ ଭାରତକୁ ନିଶ୍ଚିନ୍ତ ପବିତ୍ର କରିବି। ମୁଁ ଆପଣଙ୍କ ଶିକ୍ଷା ଅନୁସାରେ ନିଶ୍ଚିନ୍ତ ଚାଲିବି, କୌଣସି ବି ପାପକର୍ମ କରିବି ନାହିଁ। ବାବା, ଏହା ଆପଣଙ୍କର ହିଁ ଚମତ୍କାରୀ ଅଟେ, ଯାହାକି ସ୍ୱପ୍ନରେ ମଧ୍ୟ ନଥିଲା ଯେ ମୁଁ କେବେ ବିଶ୍ୱର ମାଲିକ ହେବି। ଆପଣ ମୋତେ କ'ଣରୁ କ'ଣ କରିଦେଉଛନ୍ତି। ଆଜିର ଗୀତ ଅଛି ତୁମ୍ହାରେ ବୁଲାନେ କା। ଓମ୍ ଶାନ୍ତି। ସ୍ନେହୀ ସନ୍ତାନମାନେ ଏକଥା ଜାଣିଛନ୍ତି ଯେ ଆମେ ଆତ୍ମାମାନେ ଏକମାତ୍ର ସେହି ପ୍ରେମିକ ବାବାଙ୍କର ପ୍ରେମିକା ଅଟୁ। ପିଲାମାନେ ଜାଣିଛନ୍ତି ଯେ ପ୍ରେମିକ ଏବଂ ପ୍ରେମିକାର ସମ୍ବନ୍ଧ କେତେ ଘନିଷ୍ଠ ହୋଇଥାଏ। ଯେଉଁମାନେ ଶାରୀରିକ ପ୍ରେମିକା ହୋଇଥାନ୍ତି, ସେମାନେ ଶରୀର ପ୍ରତି ଆକର୍ଷିତ ହୁଅନ୍ତି, ବିକାର ପାଇଁ ନୁହେଁ। ଏ କଥା ମଧ୍ୟ ତୁମେମାନେ ଜାଣିଛ, ଯଦି କାହାର ବିବାହ ହୁଏ, ଯଦିଓ ସେମାନେ ସ୍ତ୍ରୀ ପୁରୁଷ ହୁଅନ୍ତି, କିନ୍ତୁ ସେମାନେ ମଧ୍ୟ ପରସ୍ପରକୁ ପତିତ କରୁଥିବା ପ୍ରେମିକ ପ୍ରେମିକା ଅଟନ୍ତି। ପୂର୍ବରୁ ହିଁ ସେମାନେ ଜାଣିଥାନ୍ତି ଯେ ଆମେ ବିକାରୀ ହେବୁ। ଏବେ ତୁମେମାନେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ହୋଇଛ, ଯିଏକି ସବୁ ଆତ୍ମାମାନଙ୍କର ପ୍ରେମିକ ଅଟନ୍ତି। ସମସ୍ତେ ସେହି ଜଣଙ୍କର ପ୍ରେମିକା ଅଟନ୍ତି। ସବୁ ଭକ୍ତମାନେ ଭଗବାନଙ୍କର ପ୍ରେମିକା ଅଟନ୍ତି, କିନ୍ତୁ ଭକ୍ତମାନଙ୍କୁ ଭଗବାନଙ୍କ ବିଷୟରେ କିଛି ଜଣା ନାହିଁ, ଭଗବାନଙ୍କୁ ଜାଣିନାହାନ୍ତି, ତେଣୁ କିଛି ବି ଶକ୍ତି ଭଗବାନଙ୍କୁ ଜାଣିନାହାନ୍ତି, ତେଣୁ କିଛି ବି ଶକ୍ତି ଆଦି ତାଙ୍କଠାରୁ ପାଇପାରୁନାହାନ୍ତି। ସାଧୁସନ୍ଥମାନେ ପବିତ୍ର ରହୁଛନ୍ତି, ତେଣୁ ତାଙ୍କୁ କିଛି ନା କିଛି ଅଳ୍ପକାଳ ପାଇଁ ଶକ୍ତି ମିଳିଯାଏ। ତୁମେମାନେ ତ ଏବେ ଏକମାତ୍ର ପ୍ରେମିକଙ୍କୁ ମନେ ପକାଉଛ, ତାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହୁଏ, ଯିଏକି ପିତା ମଧ୍ୟ ଶିକ୍ଷକ ମଧ୍ୟ ଏବଂ ପତିତ ପାବନ ସର୍ବଶକ୍ତିବାନ ମଧ୍ୟ ଅଟନ୍ତି। ଯାହାଙ୍କ ସହିତ ତୁମେମାନେ ଯୋଗ ଲଗାଇ ଶକ୍ତି ନେଉଛ, ତୁମର ଜ୍ଞାନ ହିଁ ଅଲଗା। ତୁମେମାନେ ମାୟା ଉପରେ ବିଜୟୀ ହେବା ପାଇଁ ଶକ୍ତି ନେଉଛ। ତେବେ ଯିଏ ଏହିପରି ବିଶ୍ୱର ମାଲିକ କରୁଥିବା ପ୍ରେମିକ ଅଟନ୍ତି, ସିଏ କେତେ ମିଠା। ଯେଉଁମାନେ ବାବାଙ୍କୁ ନିଜର କରିଛନ୍ତି, ସେମାନେ ଜାଣିଛନ୍ତି ଯେ ବାବା କେତେ ଭଲ ପ୍ରେମିକ, ଯାହାଙ୍କୁ ଅଧାକଳ୍ପ ହେବ ସମସ୍ତେ ମନେ ପକାଇ ଆସୁଛନ୍ତି। ଶରୀରର ପ୍ରେମିକ ପ୍ରେମିକା ତ ଗୋଟିଏ ଜନ୍ମ ପାଇଁ ହୋଇଥାନ୍ତି। ତୁମେମାନେ ତ ଅଧାକଳ୍ପ ହେବ ମନେ ପକାଇ ଆସିଛ। ଏବେ ତୁମେ ବାବାଙ୍କୁ ଜାଣୁଛ, ତେଣୁ ତୁମକୁ ବହୁତ ଶକ୍ତି ମିଳୁଛି। ତୁମେ ଶ୍ରୀମତରେ ଚାଲି ଶ୍ରେଷ୍ଠରୁ ଶ୍ରେଷ୍ଠ ସ୍ୱର୍ଗର ମାଲିକ ହେଉଛ। ଆତ୍ମା ହିଁ ପ୍ରେମିକା ହୋଇଥାଏ। କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମା ହିଁ କର୍ତ୍ତବ୍ୟ କରିଥାଏ। ଏବେ ତୁମକୁ ନିଶା ଲାଗିଯାଇଛି ଯେ ବାବାଙ୍କଠାରୁ ଆମକୁ ବର୍ଷା ନେବାକୁ ହେବ। ବିକାରର ନେଣଦେଣ କରିବା ପାଇଁ ଯେଉଁ ହସ୍ତଗଣ୍ଠି ବାନ୍ଧୁଥିଲେ, ତାକୁ ବାବା ଏବେ ପ୍ରତ୍ୟାଖ୍ୟାନ କରୁଛନ୍ତି। ବାବା କହୁଛନ୍ତି, ଏବେ ଏହିସବୁ କଥାକୁ ଛାଡ଼ି ମୋତେ ମନେ ପକାଅ।
ଲୌକିକ ଦୁନିଆରେ ପ୍ରେମିକାକୁ ମଧ୍ୟ ପ୍ରତ୍ୟେକ ସମୟରେ ଖାଇବା ପିଇବା, ଉଠିବା ବସିବା ବେଳେ ପ୍ରେମିକ କଥା ମନେ ରହିଥାଏ ନା। ସେମାନଙ୍କର କୌଣସି ଖରାପ ଭାବନା ନଥାଏ, ତାଙ୍କର ବିକାରର କୌଣସି କଥା ନଥାଏ। ତୁମେମାନେ ମଧ୍ୟ ଏବେ ଜଣଙ୍କୁ ସ୍ମରଣ କରୁଛ। ଯୋଗ କରିବାର ପୁରୁଷାର୍ଥ ଅନୁସାରେ ତୁମେମାନେ ନିଜର ଆୟୁଷକୁ ମଧ୍ୟ ବଢ଼ାଇ ପାରିବ। ଯେପରି କେହି ବ୍ରାହ୍ମଣ ଯଦି କହୁଛନ୍ତି ଯେ ତୁମର ଆୟୁଷ 50 ବର୍ଷ, ତେବେ ବାବା କହୁଛନ୍ତି ତୁମେମାନେ ଏବେ ଯୋଗବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇ ପାରିବ। ଯେତେ ଅଧିକ ଯୋଗଯୁକ୍ତ ହୋଇ ରହିବ ସେତେ ଆୟୁଷ ବଢ଼ିବ, ପୁଣି ଭବିଷ୍ୟତରେ ଜନ୍ମ ଜନ୍ମାନ୍ତର ପାଇଁ ବଡ଼ ଆୟୁଷ ବାଲା ହୋଇଯିବ। ଯଦି ଯୋଗ କରୁନାହାନ୍ତି ତେବେ ପୁଣି ଦଣ୍ଡଭୋଗ କରିବାକୁ ପଡ଼ିଥାଏ, ପୁଣି ପଦ ମଧ୍ୟ କମ୍ ହୋଇଯାଇଥାଏ। ଯଦିଓ ସମସ୍ତେ ସୁଖୀ ହେବେ, କିନ୍ତୁ ପାଠପଢ଼ା ଏବଂ ଯୋଗବଳ ଦ୍ୱାରା ହେବେ, କିନ୍ତୁ ପଦରେ ଫରକ ରହିବ ନା। ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଧନ ତ ସମସ୍ତଙ୍କ ପାଖରେ କ୍ରମାନ୍ୱୟରେ ରହିବ, ସମସ୍ତେ ସମାନ ଭାବରେ ଧନୀ ହୋଇପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ମୋର ମତରେ ଚାଲ। ଅଧାକଳ୍ପ ତୁମେମାନେ ଆସୁରୀ ମତରେ ଚାଲି ଆସିଛ, ଯାହାଦ୍ୱାରା ତୁମର ଆୟୁଷ କମ୍ ହୋଇ ଚାଲିଛି। କେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ଆଜି ଜନ୍ମ ନେଉଛନ୍ତି, କାଲି ପୁଣି ମରିଯାଉଛନ୍ତି। ଦାନ ପୁଣ୍ୟ କରିଥାନ୍ତି, ତେଣୁ ବଡ଼ ଘରେ ଜନ୍ମ ମିଳିଥାଏ ନା। ବର୍ତ୍ତମାନ ବାବା ଏବେ ଅବିନାଶୀ ଜ୍ଞାନରତ୍ନର ଦାନ ଦେଇ ତୁମର ଝୁଲାମୁଣିକୁ ଭରପୁର କରୁଛନ୍ତି। ତେଣୁ ତୁମେମାନେ କେତେ ସାହୁକାର ହୋଇଯାଉଛ। ଏହାକୁ ଅବିନାଶୀ ଜ୍ଞାନରତ୍ନର ଦାନ କୁହ ଅଥବା ସମ୍ପତ୍ତି କୁହ, ଯାହା କେବଳ ବାବାଙ୍କଠାରୁ ହିଁ ମିଳିଛି। ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତୁମକୁ ପୁଣି ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ। ଭଗବାନଙ୍କର ତ ଆମେ ସନ୍ତାନ ଅଟୁ, ତେଣୁ ଆମକୁ ନିଶ୍ଚିନ୍ତ ଭଗବାନ ଏବଂ ଭଗବତୀଙ୍କର ପଦ ମିଳିବା ଦରକାର ନା। ଭାରତରେ ହିଁ ଗାୟନ କରାଯାଇଥାଏ ଯେ ଭଗବାନ ନାରାୟଣ, ଭଗବତୀ ହେଉଛନ୍ତି ଲକ୍ଷ୍ମୀ। ନୂଆ ଦୁନିଆରେ ଦେବୀ ଦେବତାମାନେ ରାଜ୍ୟ କରିଥାନ୍ତି, କାହିଁକି ନା ଏମାନଙ୍କୁ ଭଗବାନଙ୍କ ଦ୍ୱାରା ପଦ ମିଳୁଛି। କିନ୍ତୁ ବାବା ବୁଝାଉଛନ୍ତି, ଯଦି ସେମାନଙ୍କୁ ଭଗବାନ ଭଗବତୀ ବୋଲି କୁହାଯିବ, ତେବେ ଯଥା ରାଜାରାଣୀ ତଥା ପ୍ରଜାଙ୍କୁ ମଧ୍ୟ ଭଗବାନ ଭଗବତୀ ବୋଲି କହିବାକୁ ପଡ଼ିବ। ସେଥିପାଇଁ ଦେବୀ ଦେବତା କୁହାଯାଉଛି। ତୁମେମାନେ ଜାଣିଛ ଯେ ଆମେ ଭାରତକୁ ସ୍ୱର୍ଗ କରୁଛୁ। ପରମପିତା ପରମାତ୍ମାଙ୍କ ଶ୍ରୀମତ ଦ୍ୱାରା ଆମେ ରାଜଯୋଗ ଶିଖୁଛୁ, ପୁଣି ରାଜ୍ୟଭାଗ୍ୟ ପାଇବୁ। ପରମାତ୍ମା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେବେ ନିଶ୍ଚିନ୍ତ ନର୍କରେ ହିଁ ଆସିବାକୁ ପଡ଼ିବ। ତେବେ ଯାଇ ତ ନର୍କକୁ ସ୍ୱର୍ଗ କରିବେ ନା। ଯେଉଁ କଳ୍ପ ପୂର୍ବରୁ ଦେବୀ ଦେବତା ହୋଇଥିଲେ ସେହିମାନେ ହିଁ ହେବେ। ସମସ୍ତେ ତ ଏକା ଭଳି ହେବେ ନାହିଁ, କାରଣ ପୁରୁଷାର୍ଥ କ୍ରମ ଅନୁସାରେ କରୁଛନ୍ତି। ଆଜିକାଲି ତ ପିଲାମାନେ ସାହସ କରି ବହୁତ ଦାୟିତ୍ୱ ବହନ କରୁଛନ୍ତି। ବାବା, ଅମୁକ କନ୍ୟା ବହୁତ ମାଡ଼ ଖାଉଛି, ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଯୁଗଳ ହୋଇଯାଉଛି। ଆଚ୍ଛା, ଏ କଥା ତ ଠିକ୍, କିନ୍ତୁ ଏଥିପାଇଁ ଜ୍ଞାନର ଶକ୍ତି ଦରକାର, ପକ୍କା ଧାରଣା ରହିବା ଦରକାର। ଯେତେ ଯେତେ ଉତ୍ତରାଧିକାରୀ ଏବଂ ପ୍ରଜା ତିଆରି କରିଚାଲିବ, କଣ୍ଟାକୁ ଫୁଲ କରିବାର ସେବା କରିବ, ସେତେ ଉଚ୍ଚ ପଦ ପାଇବ। ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏହିପରି ବହୁତ ବିଦେଶରେ ମଧ୍ୟ ରହୁଛନ୍ତି, ସାଥୀ ହୋଇ ରହି ମଧ୍ୟ ପବିତ୍ର ରହୁଛନ୍ତି। ପୁଣି ସବୁ ସମ୍ପତ୍ତି ସ୍ତ୍ରୀକୁ ଦେଉଛନ୍ତି ଅଥବା କୌଣସି ଧାର୍ମିକ ସଂସ୍ଥାକୁ ଦେଇ ଦେଉଛନ୍ତି। ଏବେ ତୁମକୁ ପରମପିତା ପରମାତ୍ମା ପ୍ରେମିକ ରୂପରେ ମିଳିଛନ୍ତି, ଯିଏକି ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ତାଙ୍କର କଥା କେତେ ମନେ ରହିବା ଉଚିତ। ଏହିଭଳି ବାବାଙ୍କୁ ତ ବହୁତ ମନେ ପକାଇବା ଦରକାର। ତୁମେମାନେ ହିଁ ବାବାଙ୍କୁ ଜାଣିଛ, ଅନ୍ୟ କୌଣସି ବି ସାଧୁସନ୍ଥ ବାବାକୁ ଜାଣିନାହାନ୍ତି। ଏଠାରେ ବାବା ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି। ଯଦିଓ ଏବେ କେହି କେହି ପବିତ୍ର ରହୁଛନ୍ତି, କିନ୍ତୁ ସେମାନଙ୍କୁ ପବିତ୍ରତାର ଶକ୍ତି ମିଳିପାରିବ ନାହିଁ। ଯେତିକି ଶକ୍ତି ତୁମମାନଙ୍କୁ ପତିତ ପାବନ ବାବାଙ୍କଠାରୁ ମିଳୁଛି, ସେତିକି ଶକ୍ତି ଆଉ କାହାକୁ ମିଳୁନାହିଁ। କାହିଁକି ନା ସେମାନେ ବାବାଙ୍କୁ ଜାଣିନାହାନ୍ତି।
ସେମାନେ ଆତ୍ମା ହିଁ ପରମାତ୍ମା ଅଥବା ବ୍ରହ୍ମ ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ବର୍ତ୍ତମାନ ଅନେକ ପ୍ରକାରର ମତ ମତାନ୍ତର ରହିଛି, କିନ୍ତୁ ଏଠାରେ ତୁମମାନଙ୍କର ଏକମାତ୍ର ଅଦ୍ୱୈତ ମତ ରହିଛି। ତୁମକୁ ବାବାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ହେବାର ମତ ମିଳୁଛି। ବାସ୍ତବରେ ମନୁଷ୍ୟରୁ ଦେବତା ହେବାରେ ବିଳମ୍ବ ହୋଇନଥାଏ। ବାବା ଭିକାରୀ ମନୁଷ୍ୟମାନଙ୍କୁ ଆସି ପବିତ୍ର କରୁଛନ୍ତି। ମହିମା ତ ରହିଛି ନା। ବାକି ଶାସ୍ତ୍ର ତ ବହୁତ ଶୁଣୁଛନ୍ତି ଏବଂ ପଢ଼ି ବି ଆସୁଛନ୍ତି, କିନ୍ତୁ ତା ଦ୍ୱାରା କୌଣସି ଫଳ ମିଳୁନାହିଁ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ତାଙ୍କର ସଚ୍ଚା ସଚ୍ଚା ପ୍ରେମିକ ହେବା ଦରକାର। ଅନ୍ୟ କେଉଁଆଡ଼େ ବୁଦ୍ଧିଯୋଗ ଘୂରି ବୁଲିବା ଉଚିତ ନୁହେଁ। ଯଦିଓ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ କମଳ ଫୁଲ ସମାନ ହୁଅ। ଭକ୍ତି ମାର୍ଗରେ ତ କେହି ଗଣେଶଙ୍କୁ, କେହି ହନୁମାନଙ୍କୁ, ଆଉ କେହି କାହାକୁ ପୂଜା କରିଆସିଛନ୍ତି, କିନ୍ତୁ ସେମାନେ କୌଣସି ଭଗବାନ ତ ନୁହନ୍ତି। ଯଦିଓ ଶିବ ବାବାଙ୍କର ନାମ ମଧ୍ୟ ମନେ ଅଛି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ପରମାତ୍ମା ମାଟି ଗୋଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି। ସବୁ ସୂତା ହିଁ ଅଡ଼ୁଆ ହୋଇଯାଇଛି, ଯାହାକି ଏକମାତ୍ର ବାବାଙ୍କ ବିନା କେହି ସଜାଡ଼ି ପାରିବେ ନାହିଁ। ଭଗବାନ କାହାକୁ ବି ମିଳୁନାହାନ୍ତି। ସ୍ୱୟଂ ଭଗବାନ କହୁଛନ୍ତି ଯେ ଯେତେବେଳେ ଭକ୍ତି ଶେଷ ହେବ ସେତେବେଳେ ଯାଇ ମୁଁ ଆସିବି। ଅଧାକଳ୍ପ ଭକ୍ତି ମାର୍ଗ ଚାଲୁଅଛି, ଦିନ ଏବଂ ରାତି। ଆରମ୍ଭରୁ ମଧ୍ୟ ପ୍ରଥମେ ପ୍ରଥମେ ଯେତେବେଳେ ବାବାଙ୍କର ପ୍ରବେଶତା ହୋଇଥିଲା, ସେତେବେଳେ କାନ୍ଥରେ ଏପରି ଏପରି ଚକ୍ର ସବୁ ତିଆରି କରୁଥିଲେ, ଯେପରି ଛୋଟ ପିଲାମାନେ କରିଥାନ୍ତି, କିନ୍ତୁ ଏଥିରୁ କିଛି ବୁଝୁ ହେଉନଥିଲା। ସେତେବେଳେ ଆମେ ସମସ୍ତେ ଛୋଟ ପିଲା ସଦୃଶ ଥିଲୁ। ପୁଣି ଧୀରେ ଧୀରେ ବୁଦ୍ଧିରେ ଆସିଲା। ଏବେ ତୁମେମାନେ ପାଠ ପଢ଼ି ହୁସିଆର ହୋଇଯାଇଛ, ତେଣୁ ବିଲକୁଲ ସହଜ ଭାବରେ ବୁଝାଇ ପାରିବ। ଏପରି ଭାବ ନାହିଁ ଯେ ଇଏ ମୋ ଠାରୁ ବହୁତ ପୁରୁଣା ସନ୍ତାନ ଅଟନ୍ତି, ସେଥିପାଇଁ ହୁସିଆର ଅଟନ୍ତି, ମୁଁ ତ ଏତେ ପାଠ ପଢ଼ିପାରିବି ନାହିଁ। ବାବା କହୁଛନ୍ତି ଯେଉଁମାନେ ପଛରେ ଆସୁଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ଯାଇପାରିବେ। ଯେଉଁମାନେ ଡେରିରେ ଆସୁଛନ୍ତି ସେମାନେ ଆହୁରି ଦିନ ରାତି ଯୋଗରେ ମସ୍ତ ହୋଇଯାଉଛନ୍ତି। ଦିନକୁ ଦିନ ବହୁତ ଭଲ ଭଲ ପଏଣ୍ଟସ୍ ମିଳି ଚାଲିଛି। ପରମପିତା ପରମାତ୍ମା ସ୍ୱର୍ଗର ରଚୟିତା, ତେଣୁ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର ନା। ସତ୍ୟଯୁଗରେ ସେହି ସମ୍ପତ୍ତି ଥିଲା, ଏବେ ନାହିଁ। ସେଥିପାଇଁ ତ ବାବା ପୁଣି ଦେବାକୁ ଆସିଛନ୍ତି। କେତେ ଉପାୟ ବାହାର କରାଯାଉଛି ଯେ ପିଲାମାନେ କିଛି ବୁଝି ଯାଆନ୍ତୁ ଏବଂ ଯୋଗ କରିବାରେ ଲାଗିଯାଆନ୍ତୁ। କେହି କେହି କହୁଛନ୍ତି ଆମକୁ ଫୁରୁସତ ନାହିଁ। ବାସ୍ତବରେ ଏହି ଯୋଗ ବଳ ଦ୍ୱାରା ହିଁ ତୁମେମାନେ ସର୍ବଦା ନିରୋଗୀ ହୋଇଯିବ। ତେଣୁ ଏହି ଧନ୍ଦାରେ ଲାଗିଯିବା ଉଚିତ ନା। ଏଥିରେ ସ୍ଥୂଳ ରୂପରେ କିଛି ହେଲେ କରିବାର ନାହିଁ। ଯଦି ଲୌକିକ ପିତାଙ୍କର କଥା ମନେ ରହିପାରୁଛି, ତେବେ ପାରଲୌକିକ ବାବାଙ୍କୁ କାହିଁକି ଭୁଲି ଯାଉଛ? ବାବା କହୁଛନ୍ତି ତୁମେ ଭାରତବାସୀଙ୍କୁ ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ସମ୍ପତ୍ତି ଦେଇଥିଲି ନା? ତୁମେମାନେ ହିଁ ବିଶ୍ୱର ମାଲିକ ଥିଲ, କ'ଣ ଏକଥା ଭୁଲି ଯାଉଛ? ତୁମେମାନେ ସୂର୍ଯ୍ୟବଂଶୀ ଥିଲ, ପୁଣି ଚନ୍ଦ୍ରବଂଶୀ ବୈଶ୍ୟବଂଶୀ ହେଲ। ଏବେ ମୁଁ ପୁଣି ତୁମକୁ ବ୍ରାହ୍ମଣବଂଶୀ କରିବାକୁ ଆସିଛି। ଯେତେବେଳେ ବ୍ରାହ୍ମଣ ହେବ ସେତେବେଳେ ଯାଇ ଯଜ୍ଞର ଦାୟିତ୍ୱ ସମ୍ଭାଳି ପାରିବ। ବ୍ରାହ୍ମଣ କେବେ ହେଲେ ବିକାରୀ ହୋଇପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ପବିତ୍ର ରହିବାକୁ ହିଁ ପଡ଼ିବ, ତେବେ ଯାଇ ନୂଆ ଦୁନିଆର ମାଲିକ ହୋଇପାରିବ। ଏହା କେତେ ଉଚ୍ଚ ପ୍ରାପ୍ତି ଅଟେ, କିନ୍ତୁ ତୁମେମାନେ ବାବାଙ୍କୁ ସ୍ମରଣ କରୁନାହଁ। ବାପାଙ୍କର ହୋଇ ବାପାଙ୍କୁ ମନେ ନ ପକାଇବ, ଏପରି ତ କେବେ ହୋଇନଥାଏ। ଯଦି ବାବାଙ୍କୁ ଭୁଲିଯିବ ତେବେ ସମ୍ପତ୍ତି କିପରି ମିଳିବ? ଏହା ତ ଆମଦାନୀ ଅଟେ ନା। ସାଧୁସନ୍ଥମାନଙ୍କ ପାଖରେ ତ କିଛି ହେଲେ ପ୍ରାପ୍ତି ନାହିଁ। ତାଙ୍କ ପାଖରେ କେବଳ ପବିତ୍ରତାର ବଳ ରହିଛି, କିନ୍ତୁ ଈଶ୍ୱରୀୟ ବଳ ନାହିଁ। ସେମାନେ ଈଶ୍ୱରଙ୍କୁ ଜାଣି ହିଁ ନାହାନ୍ତି, ତେବେ ତାଙ୍କୁ ବଳ କିପରି ମିଳିବ? ତୁମକୁ ହିଁ ବଳ ମିଳିଛି। ବାବା ନିଜେ କହୁଛନ୍ତି ଯେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ତେଣୁ ତୁମେ କ'ଣ ଏହି ଅଳ୍ପ ସମୟ ପାଇଁ ପବିତ୍ର ରହିପାରିବ ନାହିଁ? କ୍ରୋଧ ହେଉଛି ଦ୍ୱିତୀୟ ନମ୍ବର ଭୂତ। କ୍ରୋଧ ହେଉଛି ଦ୍ୱିତୀୟ ନମ୍ବର ଭୂତ। ସବୁଠାରୁ ବଡ଼ ଭୂତ ହେଉଛି କାମ ବିକାର। ସତ୍ୟଯୁଗରେ ଭାରତ ଯେତେବେଳେ ନିର୍ବିକାରୀ ଥିଲା, ସେତେବେଳେ କେତେ ସୁଖୀ ଥିଲା।
ଏବେ ବିକାରୀ ହୋଇଯାଇଛନ୍ତି, ତେଣୁ ଭାରତର କ'ଣ ଅବସ୍ଥା ହୋଇଯାଇଛି। ବାବା ପୁଣି ଭାରତକୁ ନିର୍ବିକାରୀ କରିବାକୁ ଆସିଛନ୍ତି। ଏପରି ବାବାଙ୍କୁ ମନେ ପକାଇବାକୁ ତୁମେମାନେ ଭୁଲି ଯାଉଛ। ମାୟା ତୁମ ଦ୍ୱାରା ତୁରନ୍ତ ବିକର୍ମ କରାଇ ଦେଇଥାଏ। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ତୁମେମାନେ ଏହିଭଳି ବାବାଙ୍କର ଶ୍ରୀମତରେ ଚାଲୁନାହଁ। ଏପରି ବାବାଙ୍କ ସହିତ ତୁମର କ'ଣ ସ୍ନେହ ନାହିଁ? ପିଲାମାନେ କହୁଛନ୍ତି ଆମେ ଭୁଲି ଯାଉଛୁ। ଆଚ୍ଛା, ଗୋଟିଏ ଘଣ୍ଟା, ଅଧା ଘଣ୍ଟା, ଅତି କମରେ ଏତିକି ସମୟ ତ ଚେଷ୍ଟା କର। ଶେଷ ସମୟରେ ଯେପରି ବାବା ହିଁ ମନେ ରହିବେ। ବର୍ତ୍ତମାନ ଅନ୍ତିମ ସମୟ ନା। ଅନ୍ତିମ କାଳରେ ଯିଏ ନାରାୟଣକୁ ସ୍ମରଣ କରିବେ, ମୁଁ ନାରାୟଣ ହେଉଛି। ତୁମେମାନେ ମଧ୍ୟ ହେଉଛ ନା? ବାବା କହୁଛନ୍ତି ପୁରା ପ୍ରେମିକ ମଧ୍ୟ ହୁଅ ନା। ବାବା ତ ଦାତା ଅଟନ୍ତି। ଯଦି ବାବାଙ୍କୁ ନିଜର କରିବ ତେବେ ବାବା ରାୟ ଅଥବା ମତ ଦେବେ। ସାବତ ପିଲାମାନଙ୍କୁ ତ ମତ ଦେବେ ନାହିଁ ନା। ବାବା ତ ଦାତା, ତୁମଠାରୁ କ'ଣ କିଛି ନେଉଛନ୍ତି କି? ତୁମେ ଯାହା କିଛି ବି କରୁଛ ନିଜ ପାଇଁ। ମୁଁ ତ ବିଶ୍ୱର ମାଲିକ ମଧ୍ୟ ହେଉନାହିଁ। ଏପରି କେବେ ଭାବିବ ନାହିଁ ଯେ ଆମେ ଶିବ ବାବାଙ୍କୁ ଦାନ ଦେଉଛୁ। ନା, ତୁମେ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ମୃତ୍ୟୁ ସମୟରେ ଦାନ କରିଥାନ୍ତି। ଦାନ ନେଉଥିବା ବ୍ରାହ୍ମଣକୁ ସବୁ ଦେଇଥାନ୍ତି। ତାଙ୍କ ପାଖରେ କ'ଣ ଅଛି? ମାଟି ଗୋଡ଼ି ଅର୍ଥାତ୍ ମୂଲ୍ୟହୀନ ଜିନିଷ ପରମାତ୍ମାକୁ ଦାନ କରୁଛ। ତୁମର ସବୁକିଛି ସମାପ୍ତ ହୋଇଯିବ। ମରିବା ପାଇଁ ଭୟ କରୁନାହଁ ତ? ବାବା କହୁଛନ୍ତି ଏହି ବିକାରୀ ଦୁନିଆରୁ ମରିଯିବା ଭଲ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମକୁ ମଶାମାଛି ସଦୃଶ ନେଇଯାଇଥିଲି। ମୁଁ ତୁମର କାଳର କାଳ ବାପା ଅଟେ। ମୁଁ ତୁମକୁ ଅଧାକଳ୍ପ ପାଇଁ କାଳର କବଳରୁ ମୁକ୍ତ କରୁଛି। ସେଠାରେ ତ ଆତ୍ମା ସ୍ୱତନ୍ତ୍ର ରହିଥାଏ। ଶରୀର ଯେତେବେଳେ ପୁରୁଣା ହୋଇଯାଏ ପୁଣି ନୂଆ ନେଇଥାଏ। ଏବେ ମଧ୍ୟ ତୁମେ ଜାଣୁଛ ଯେ ବାବାଙ୍କ ପାଖକୁ ଯିବାକୁ ହେବ, ତେଣୁ ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହୁଅ। ବାବା ଆପଣ ତ ଚମତ୍କାର ଅଟନ୍ତି। ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆପଣ ଆସି ଆମକୁ ସ୍ୱର୍ଗର ମାଲିକ କରିବେ। ଆମେମାନେ ତ ବିଲକୁଲ ଘୋର ଅନ୍ଧକାରରେ ଥିଲୁ। ବାବା ଆପଣଙ୍କର କମାଲ ଅଟେ। ଆପଣଙ୍କର ଶିକ୍ଷାରେ ଆମେ ନିଶ୍ଚିନ୍ତ ଚାଲିବୁ। ଆମେ କୌଣସି ବି ପାପକର୍ମ କରିବୁ ନାହିଁ। କାମ ବିକାରର ଭୂତକୁ ପ୍ରଥମେ ଲାତ ମାରିବୁ। ପବିତ୍ରତାର ପ୍ରତିଜ୍ଞା କର। ବାବା, ମିଠା ବାବା, ଆମେ ଆପଣଙ୍କ ସହଯୋଗ କରିବା ପାଇଁ ହାଜିର ଅଛୁ। ଏପରି ଏପରି କଥା କହିବାକୁ ପଡ଼ିବ, ଯେପରି ବାବା ପୁରୁଷାର୍ଥ କରୁଛନ୍ତି, ପିଲାମାନଙ୍କୁ ଶୁଣାଉଛନ୍ତି। ବାବା ଆମେ ଅଶରୀରୀ ଆସିଥିଲୁ, ଏବେ ମନେ ପଡ଼ୁଛି। ତେଣୁ ଏହି ପୁରୁଣା ଦୁନିଆକୁ ଭୁଲିବାର ପୁରୁଷାର୍ଥ କରିବାକୁ ହେବ। ଶିବ ବାବାଙ୍କର ଏତେ ଢେର ସନ୍ତାନ ରହିଛନ୍ତି, ତେଣୁ ତାଙ୍କର ଚିନ୍ତା ତ ଥିବ ନା। ବ୍ରହ୍ମାଙ୍କର ମଧ୍ୟ ଚିନ୍ତା ଥିବ, କେତେ ଢେର ସନ୍ତାନ ଅଛନ୍ତି, ସେମାନଙ୍କର କେତେ ଦାୟିତ୍ୱ ନିଆଯାଉଛି, ଯେପରି ପିଲାମାନେ ବିଲକୁଲ ଆରାମରେ ରହିବେ। ଏଠାରେ ତୁମେ ଈଶ୍ୱରଙ୍କର ଘରେ ଅଛ ନା, କୌଣସି ସଙ୍ଗଦୋଷ ନାହିଁ। ବାବା ସମ୍ମୁଖରେ ବସିଛନ୍ତି। ତୁମ ସହିତ ଖାଇବୁ, ତୁମ ସହିତ ବସିବୁ। ତୁମେମାନେ ଜାଣିଛ ଯେ ଶିବ ବାବା ଏହାଙ୍କ ଶରୀରରେ ଆସି ବଚ୍ଚା ବଚ୍ଚା ବୋଲି କହୁଛନ୍ତି। କହୁଛନ୍ତି, ମୋର ଗେହ୍ଲା ପିଲାମାନେ, ପ୍ରତିଜ୍ଞା କର ଯେ ବିକାରରେ କେବେ ହେଲେ ଯିବ ନାହିଁ। ତୁମେ ମୋତେ ପବିତ୍ରତାର ସହଯୋଗ କର, ତେବେ ମୁଁ ଭାରତକୁ ପବିତ୍ର କରିଦେବି। ସାହସ ପିଲାମାନଙ୍କର, ସହଯୋଗ ବାବାଙ୍କର। ଏକଥା କ'ଣ ମନେ ପଡ଼ୁନାହିଁ? କଳ୍ପ କଳ୍ପ ଆମେ ଏହି ଧନ୍ଦା କରୁଛୁ, ଭାରତକୁ ସ୍ୱର୍ଗ କରୁଛୁ। ଯେଉଁମାନେ ପରିଶ୍ରମ କରିବେ ସେହିମାନେ ହିଁ ସ୍ୱର୍ଗର ମାଲିକ ହେବେ। କଂଗ୍ରେସମାନେ ବାପୁଙ୍କୁ କେତେ ସହଯୋଗ କରିଥିଲେ। ଏବେ ଦେଖ ରାଜ୍ୟ ମିଳିଲା, କିନ୍ତୁ ରାମରାଜ୍ୟ ତ ହେଲା ନାହିଁ। ଦିନକୁ ଦିନ ଆହୁରି ତମପ୍ରଧାନ ହୋଇଯାଉଛନ୍ତି। ବାବା ଆସି ସୁଖଧାମର ମାଲିକ କରୁଛନ୍ତି, ତେଣୁ ଅଧାକଳ୍ପ ତୁମେ ସୁଖୀ ରହୁଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ସଚ୍ଚା ସଚ୍ଚା ପ୍ରେମିକ ହେବାର ଅଛି।
ବୁଦ୍ଧିଯୋଗ ଏକମାତ୍ର ପ୍ରେମିକଙ୍କ ସହିତ ଲଗାଇବାର ଅଛି। ବୁଦ୍ଧି ଇଆଡ଼େ ସିଆଡ଼େ ଘୁରି ନ ବୁଲୁ, ଏଥିପ୍ରତି ଧ୍ୟାନ ଦେବାର ଅଛି। ଦ୍ୱିତୀୟ ପଏଣ୍ଟ, ପ୍ରାପ୍ତିକୁ ସମ୍ମୁଖରେ ରଖି ବାବାଙ୍କୁ ନିରନ୍ତର ମନେ ପକାଇବାର ଅଛି। ପବିତ୍ର ନିଶ୍ଚିନ୍ତ ରହିବାର ଅଛି। ଭାରତକୁ ସ୍ୱର୍ଗ କରିବାର ଧନ୍ଦା ବା ବ୍ୟବସାୟ କରିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ମହାବୀର ହୋଇ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିବା ସର୍ବଦା ନିର୍ଭୟ ଏବଂ ବିଜୟୀ ହୁଅ। ମହାବୀର ହୋଇ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିବା ସର୍ବଦା ନିର୍ଭୟ ଏବଂ ବିଜୟୀ ହୁଅ। ଯେଉଁମାନେ ମହାବୀର ଅଟନ୍ତି ସେମାନେ କେବେ ହେଲେ ଏହିଭଳି ବାହାନା କରିପାରିବେ ନାହିଁ ଯେ ପରିସ୍ଥିତି ଏହିଭଳି ଥିଲା ବା ସମସ୍ୟା ଏହିଭଳି ଥିଲା, ସେଥିପାଇଁ ମୋର ପରାଜୟ ହୋଇଗଲା। ତେବେ ସମସ୍ୟାର କାମ ହେଲା ଆସିବା ଏବଂ ମହାବୀର ଆତ୍ମାର କାମ ହେଲା ସମସ୍ୟାର ସମାଧାନ କରିବା, ନୁହେଁ କି ହାରିଯିବା। ତେଣୁ ମହାବୀର ତାଙ୍କୁ କୁହାଯିବ ଯେଉଁମାନେ ସର୍ବଦା ନିର୍ଭୟ ହୋଇ ବିଜୟୀ ହେଉଥିବେ, ଛୋଟମୋଟ କଥାରେ ଦୁର୍ବଳ ହେଉନଥିବେ। ମହାବୀର ବିଜୟୀ ଆତ୍ମାମାନେ ପ୍ରତିପାଦରେ ଶାରୀରିକ ଏବଂ ମାନସିକ ଖୁସିର ଅନୁଭୂତି କରିଥାନ୍ତି। ସେମାନେ କେବେ ହେଲେ ଉଦାସ ହୁଅନ୍ତି ନାହିଁ। ସେମାନଙ୍କ ନିକଟକୁ ଦୁଃଖର ଲହଡ଼ି ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ। ସେମାନଙ୍କ ନିକଟକୁ ଦୁଃଖର ଲହଡ଼ି ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ। ଆଜିର ସ୍ଲୋଗାନ ଅଛି, ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣର ଭାବନା ରଖିବା ହିଁ ଜ୍ଞାନୀ ଯୋଗୀ ଆତ୍ମାର ଲକ୍ଷଣ। ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣର ଭାବନା ରଖିବା ହିଁ ଜ୍ଞାନୀ ଯୋଗୀ ଆତ୍ମାର ଲକ୍ଷଣ। ଆଚ୍ଛା, ଓମ୍ ଶାନ୍ତି।